ପାଣି ପାଖରେ ଅଛେ।
ବର୍ତ୍ତମାନ ଆମ ସହ ଭୁବନେଶ୍ୱରର ଶିବେଶ ସାହୁ ରହିଛନ୍ତି। ସେ ଭୁବନେଶ୍ୱର ପଟିଆ ଜଣେ କୁନି ପର୍ଯ୍ୟଟକ।
ଆଉ ଦିଟା ତ ହବନି ନା?
ସେ ପୁରା ପାଟାବନ୍ଧା ଆସି ମଜା ଉଠାଉଛନ୍ତି। ତାଙ୍କ ସାଥିରେ ତାଙ୍କ ପିତାମାତା ରହିଛନ୍ତି, ଦୁଇ ଜଣ ଯାକ ଇଞ୍ଜିନିୟର ରହିଛନ୍ତି ପିତାମାତା। କିନ୍ତୁ ଶିବେଶ ତାଙ୍କର ସ୍କୁଲ ଛୁଟି ପରେ ସେ ଦାରିଙ୍ଗବାଡ଼ି ଆସିବା ପାଇଁ ମନସ୍ଥ କରିଥିଲେ ଏବଂ ଦାରିଙ୍ଗବାଡ଼ି ଆସିଥିଲେ। ତ ପାଟାବାନ୍ଧା ଯେଉଁଟାକି ନୂଆ ରହିଛି ଆମର ୱାଟରଫଲ୍, ସେ ୱାଟରଫଲ୍କୁ ସେ ଆସିଛନ୍ତି, ପୁରା ଏଣ୍ଟରଟେନମେଣ୍ଟ କରିଛନ୍ତି ଏବଂ ସେ ନିଜେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ତାଙ୍କ ପାଇଁ। ସେ ମଜା ଉଠାଉଛନ୍ତି ପୁରା ବଣଭୋଜି ପାଇଁ। ଆପଣମାନେ ଦେଖୁଛନ୍ତି ଶିବେଶ କେତେ ଖୁସି ଅଛନ୍ତି। ଏଭଳି ଆମେ ଶିଶୁ ପର୍ଯ୍ୟଟକମାନଙ୍କୁ ଉତ୍ସାହିତ କରିବା, ଯେତେବେଳେ ତାଙ୍କୁ ସେମାନେ ଯେତେବେଳେ ଚାହୁଁଛନ୍ତି ପର୍ଯ୍ୟଟନ ସ୍ଥାନ ଯିବା ପାଇଁ, ତ ଯେଉଁ ନିହାତି ଭାବେ ନେବା ନିହାତି ରହିଛି।
କେତେଟା ହେଇଥିଲା? 6ଟା, 7ଟା।
ତ ତାଙ୍କ ମା ତାଙ୍କୁ ସହଯୋଗ କରୁଛନ୍ତି ନିହାତି ଭାବେ, ଏବଂ ତାଙ୍କ ବାବା ରହିଛନ୍ତି ଯିଏ ଶିବେଶଙ୍କର, ସେ ବି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ମୁଁ ବି ତାଙ୍କ ସହ ରହିଛି, ମୁଁ ବି ଏଣ୍ଟରଟେନମେଣ୍ଟ କରୁଛି। ଯେତେବେଳେ ଶିବେଶ ମୁଁ ଦେଖୁଛି ଜଣେ ଶିଶୁ ପର୍ଯ୍ୟଟକ ଯେତେବେଳେ କି ପର୍ଯ୍ୟଟନ କ୍ଷେତ୍ରକୁ, ପ୍ରକୃତିକୁ ଏତେ ଭଲ ପାଉଛନ୍ତି, ତାହେଲେ ଆମେ ସହରବାସୀ ଆମେ ସମସ୍ତେ ଭଲ ପାଇବା ଦରକାର। ଯେହେତୁ ସହରବାସୀ ସମସ୍ତେ ପର୍ଯ୍ୟଟନ କ୍ଷେତ୍ରର ପ୍ରକୃତିକୁ ଭଲ ପାଆନ୍ତିନି। ଆମେ ଅନେକ ଭାବେ ଦେଖିଛୁ ସେମାନେ ସମୁଦ୍ର କୂଳକୁ ଭଲ ପାଆନ୍ତି, ସମୁଦ୍ରକୁ ଯାଆନ୍ତି, ସମୁଦ୍ରରେ ରୁହନ୍ତି, ଯେଉଁଠି ଜଙ୍ଗଲ ଏବଂ ଜଳପ୍ରପାତ ଏଭଳି ପର୍ଯ୍ୟଟନ ମାନେ ଯଦିଓ ଅଧିକାଂଶ ରହିଛନ୍ତି ପସନ୍ଦ କରିବା ପାଇଁ, ତ ଯଦି ଆମେ ଦେଖିବା ତା ଭିତରେ ଅନେକ ସହରବାସୀ ବଣ ଜଙ୍ଗଲକୁ ବି ଭଲ ପାଆନ୍ତି ଏବଂ ଆସନ୍ତି ବି ସେମାନେ। ଆଉ କିଛି କିଛି ଭଲ ବି ପାଆନ୍ତିନି, ସେମାନେ ସମୁଦ୍ର କୂଳ ଏବଂ ସହର ବୁଲିବା, ବଜାର ବୁଲିବା ବି ଆଗ୍ରହ ପ୍ରକାଶ କରିଥାନ୍ତି ଏବଂ ଛୁଟିରେ ନିଜ ସହର ନିଜ ବା ଅନ୍ୟ ସହରକୁ ଯାଇକି ସମୟ ବିତାନ୍ତି। କିନ୍ତୁ ଆସନ୍ତୁ ଆପଣମାନେ ଦେଖନ୍ତୁ, ଏଭଳି ପ୍ରକୃତି ପାଖରେ, ପ୍ରକୃତି କୋଳରେ ଆପଣ ସମୟ ବିତାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ ନିହାତି ଭାବେ।
ମୁଁ ପକେଇଦେବି।
ଆଉ କେତେ ସମୟ ଲାଗିବ ଶିବେଶ ବାବୁ ଆପଣଙ୍କର ଆଇଟମ୍? ଆଉ କେତେ ସମୟ ଲାଗିବ?
ଅଧିକା ଜିନିଷ ତ ଅଛି, ସେଇ ଯୋଗୁ ଲାଗିପାରେ ବେଶୀ ସମୟ। ଆମେ ଏବେ ଚେଷ୍ଟା କରୁଛୁ ଜଲ୍ଦି କରିବାକୁ, ଦେଖିବା କଣ ହଉଛି।
ଆଜ୍ଞା, ବହୁତ ବଢ଼ିଆ, ଆପଣ କରନ୍ତୁ, ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ।
ଆଉ ଗୋଟେ ବସିଲାଣି, 7ଟା ହେଇକି 7ଟା।
ଚିକୁଲ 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 ଟିକେ ଖାଲି ପାଖେ। ଶିବେଶ ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତ କରୁଛନ୍ତି। ସେ ସବୁ ଶିଶୁମାନଙ୍କର, ସବୁ ଯୁବପିଢ଼ିମାନଙ୍କର ପ୍ରିୟ ଖାଦ୍ୟ ଶିବେଶ ବାଛି ନେଇଛନ୍ତି ଏଇ ଜଙ୍ଗଲ ଭିତରେ ତାକୁ ବନେଇ ଖାଇବା ପାଇଁ।
ଆଉ ଫୁଲ ଥାଉ।
ସଦାବେଳେ ଚାରି କାନ୍ଥ ତଳେ, ଚାରି କାନ୍ଥ ଭିତରେ ସେ ଯେଉଁ କରିକି ଖାଉଥିଲେ, ଆଜି ସେ ବାହାରେ ଖାଉଛନ୍ତି। ମୁଁ ତାଙ୍କ ମମିଙ୍କ ସହିତ ବି କଥା ହେଉଥିଲି, ତାଙ୍କ ମା କହୁଥିଲେ ଯେ ସେମାନେ ତ ସବୁ ଜବ୍ରେ ରୁହନ୍ତି, ସିଏ ବି ଯେତେବେଳେ ସ୍କୁଲରୁ ଫେରନ୍ତି ସେ ନିଜେ ବନାନ୍ତି, ତ ସେ ଶିଖି ଯାଇଛନ୍ତି। ଆଜି ତାକୁ ଏକ୍ସପିରିଏନ୍ସ କରୁଛନ୍ତି ତାଙ୍କ ଜଙ୍ଗଲ ଭିତରେ, ଏଇ ପ୍ରକୃତି କୋଳରେ ସେ ତାଙ୍କର ନିଜର ଏକ୍ସପିରିଏନ୍ସ କରୁଛନ୍ତି।
ଗ୍ୟାସ୍
ତ ମ୍ୟାଗି ବନେଇକି ଖାଇବାର ଗୋଟେ ନିଆରା
ଲିଭିଗଲା ଗ୍ୟାସ୍। ଦେଖିଲୁ,
ଆଦର ରହିଛି ତାଙ୍କ ପାଖରେ।
ନା ଜଳୁନି
ଆପଣମାନେ ଦେଖନ୍ତୁ, ତାଙ୍କ ମା ସହଯୋଗ କରୁଛନ୍ତି ଚୁଲି ଜଳାଇବାରେ।
ଗ୍ୟାସ୍, ଜଳୁନି, ଲିଭିଗଲା।
ଠିକ ଅଛି।
ଆଣେ।
ଚିକୁ, ମ୍ୟାଗି ଆଉ କେତେ ସମୟ ଲାଗିବ?
ମ୍ୟାଗି ଆଉ 30 ମିନିଟ୍ ଲାଗିପାରେ, କାହିଁକିନା ଗୋଟେ ମ୍ୟାଗି କି ଲାଗେ 5-10 ମିନିଟ୍, ଆଉ ଅଧିକା ମ୍ୟାଗି ଅଛି ତ ନିଶ୍ଚୟ ବହୁତ ସମୟ ଲାଗିବ।
ସେ ତାଙ୍କ କହିବା କଥା ଗୋଟେ ମ୍ୟାଗିକି 5-10 ମିନିଟ୍ ଲାଗେ, ତ ଅଧିକ ମ୍ୟାଗି ରହିଛି ଯେହେତୁ 7 ପ୍ୟାକେଟ୍ ରହିଛି, ଟିକେ ସମୟ ଲାଗିବ କହୁଛନ୍ତି। ସେ ପୁରା ମାରାଥନ୍ ଚାଲିଛି ତାଙ୍କର ପ୍ରୋସେସ୍, ମାରାଥନ୍ ପ୍ରୋସେସ୍ରେ କରୁଛନ୍ତି।
ଚୋପେ ଥାଉ, ବ୍ୟାଲେନ୍ସ ଧର, ଗୋଳା। ମୁଁ ଧରୁଛି ନା, ତୁ ଗୋଳା।
ଆଉ କ'ଣ କହିବେ ଶିବେଶ, ଆଉ କ'ଣ ଏକ୍ସପିରିଏନ୍ସ ଅଛି ଆପଣଙ୍କ ରୋଷେଇରେ?
ପଡ଼ିବୁ ସେ ଗ୍ୟାସ୍ ଉପରେ।
ରୋଷେଇରେ କ'ଣ କ'ଣ ଆଉ ଅନୁଭୂତି ଅଛି?
ମୁଁ ଆଉ ବନେଇ ପାରେ, ମତେ ମାମା ଶିଖାଇଥିଲା ଚା ବନେଇବା, ମୁଁ ବନେଇ ପାରେ। ଯଦି କେହି କହିବ ତାହେଲେ ବନେଇ ପାରେ।
ଆଉ ବନେଇ ପାରନ୍ତି, କେବେ ଟ୍ରାଏ କରିନାହାନ୍ତି?
ହଁ,
ମୁଁ ବନାଏ ସବୁବେଳେ, ମାମା ଯେତେବେଳେ ଅଫିସରୁ ଆସେ ମୁଁ ବନାଏ ଟ୍ୟୁସନ ସାରିକି।
ଚା ବନେଇଛନ୍ତି, ବହୁତ ବଢ଼ିଆ।
ହଁ, ମୁଁ ବନେଇଛି।
ତ ଆଗାମୀ ଦିନରେ
ସିଏ ଆଜ୍ଞା ମତେ ଚା ବନେଇକି ଦିଏ ଶନିବାର ରବିବାର ସନ୍ଧ୍ୟାବେଳେ।
ତ ଦେଖୁଛନ୍ତି ତାଙ୍କ ମାମା କହୁଛନ୍ତି ଯେ ସେ ଚା ବନାନ୍ତି, ଚା ବି ଜାଣିଛନ୍ତି, ମାଆଙ୍କୁ ସେ ଚା କରିକି ଦିଅନ୍ତି। ଏବଂ ଶିବେଶ ଜଣେ ଛୋଟ ଛୁଆ ହେଲେ ବି ସେ ବଡ଼ମାନଙ୍କ ସହିତ ଅତି ସୁନ୍ଦର ଭାବେ ମିଶନ୍ତି, ତାଙ୍କ ବ୍ୟବହାର ଅତି ସୁନ୍ଦର।
ଦେଲୁ ପାପୁଟା।
ଯେହେତୁ ସେ ଭୁବନେଶ୍ୱର ସହରର ରହିଛନ୍ତି, କିନ୍ତୁ ତାଙ୍କ ମନରେ
ପାଣି ଦେ। ହଁ,
ଦେ, ମୁଁ ଦଉଛି।
କେବେ କୌଣସି ପ୍ରକାର ଦେଖିବେ ଗର୍ବ ଅହଙ୍କାର ନାହିଁ।
କଣ ମୁଁ
ଛୋଟ ପିଲା ହୋଇଥିଲେ ବି ସେ ସମସ୍ତ ସହିତ ମିଶନ୍ତି।
ସେଇଠି
ସେ ବୋଧେ ଟିକେ ହାଲିଆ ହେଇଗଲେ, ବର୍ତ୍ତମାନ ପାଣି ମାଗିଲେ ମାମାଙ୍କୁ। ସେ ରୋଷେଇ କରୁଛନ୍ତି, ପୁଣି ତାଙ୍କ ହାଲିଆ ହେଇଯାଉଛନ୍ତି,
ଗୋଳା ଗୋଳେଇବି, ଧରି ଗୋଳା, ନହେଲେ ଓଲଟି ପଡିବ।
ଘାଣ୍ଟୁଛନ୍ତି। ଦେଖନ୍ତୁ ସେ ବର୍ତ୍ତମାନ
ଦେଲୁ।
ଆଜିକାଲି ଆଜ୍ଞା ଛୁଆ ଯେମିତି ଆଡଭାନ୍ସ ହେଲେଣି, ବାପା ମା ଏନକରେଜ ନ କଲେ, ତାଙ୍କୁ ସାଙ୍ଗ ନହେଲେ ସିଏ ଅଲଗା।
ଜଙ୍ଗଲରେ ସେ। ନିହାତି ନିହାତି। ତ ଆଉ କ'ଣ କହିବେ ଶିବେଶ, ଆଜି କେମିତି?
ଆଉ କଣ କହିବି, ଜାଗାଟା ତ ଭଲ ଲାଗୁଛି। ଆମେ ଆଇଥିଲୁ କାଲିଠୁ, ଲେଟ୍ରେ ଉଠିକି ଆଇଥିଲୁ, ତ କାଲି ଥକି ଯାଇଥିଲୁ। ଆମର ପ୍ଲାନ୍ ଥିଲା, କିନ୍ତୁ କାଲି ଗୋଟେ ଜାଗା ବୁଲି ପାଇଲୁନୁ। ଆଜି ବୁଲିବୁ ଆଉ ସେତିକି ଜାଗା, ପୁଣି ରେଷ୍ଟ ନେଇକି କାଲି ଯିବୁ, ବାହାରିକି ରିଟର୍ନ କରିବୁ, କାହିଁକିନା ପୁଣି ସ୍କୁଲ ବି ଖୋଲିବ, ହୋମୱାର୍କ ବି ଦେଇଛନ୍ତି ଆଉ ମୋର ଏକ୍ସପିରିଏନ୍ସଟା ବି ଭଲ।
ହଁ, ସେ କହୁଛନ୍ତି ଯେ ଦାରିଙ୍ଗବାଡ଼ି ଯେଉଁ ଆସିଛନ୍ତି, ବହୁତ ବୁଲିଲେ, ବହୁତ ମଜା ନେଲେ, କିନ୍ତୁ ତାଙ୍କର ଚିନ୍ତା ରହିଛି, ହୋମୱାର୍କ ଯାକ ରହିଛି, ସେ ସେଥିପାଇଁ କାଲି ସେ ଫେରିଯିବେ। ପୁଣି ସେ କାଲି କଳିଙ୍ଗା ଘାଟି ଦେଖିବେ, କଳିଙ୍ଗା ଘାଟି ଦେଖିକି ଯିବେ।
ଉଠିବ ଆଉ କିଛି କରିହବନି, ଗାଧେଇବା।
ସେ ଏପଟେ ଗାଜଲବାଡ଼ି ଘାଟି ଦେଇକି ଆସିଥିଲେ।
ମୁଁ ଏଇଭଳିଆ ଯିବି, ସାର୍ଟ ଗଲି ପଳେଇବି।
ସାର୍ଟ ଓହ୍ଲେଇକି ଯିବୁ।
ସେ ପୁଣି ଗାଧେଇବେ ଏଠି ଯେଉଁ ଜଳପ୍ରପାତ ରହିଛି, ସେ ଗାଧେଇବା ପାଇଁ ପୁରା ମାଇଣ୍ଡ ମେକଅପ୍ କରିଛନ୍ତି। କାଲି ସେ ଦାରିଙ୍ଗବାଡ଼ିରୁ ବି ଗୋଟେ ହାଫ୍ ପ୍ୟାଣ୍ଟ କିଣିଛନ୍ତି ଏଠି ଗାଧେଇବା ପାଇଁ। ସେ ଭୁବନେଶ୍ୱର ଟୋକା ହେଇଥିଲେ ବି ବର୍ତ୍ତମାନ ସେ ଦାରିଙ୍ଗବାଡ଼ିକୁ ବହୁତ ଭଲ ପାଉଛନ୍ତି। ଦେଖୁଛନ୍ତି, ବର୍ତ୍ତମାନ ଶିବେଶ ଏବଂ ତାଙ୍କ ବାବା ଗାଧଉଛନ୍ତି ଥଣ୍ଡା ପାଣିରେ, ପୁରା ଚିଲ୍ଡ ଅଛି। ସେ ପୁରା ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଶିଶୁ ପର୍ଯ୍ୟଟକ ସେ ଯେତେବେଳେ ଆସିଛନ୍ତି ଦାରିଙ୍ଗବାଡ଼ି, ତାର ମଜା ନେଉଛନ୍ତି। ପାଟାବନ୍ଧାରେ ବର୍ତ୍ତମାନ ମଜା ନେଉଛନ୍ତି। ନିହାତି ଭାବେ ମୁଁ ଆପଣଙ୍କୁ ଦେଖାଉଛି, ଏଠିକାର ପରିବେଶ ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଶିବେଶ ମଜା ନେଉଛନ୍ତି ପୁରା ଚିଲ୍ ପାଣିରେ। ବର୍ତ୍ତମାନ ଶିବେଶ, କେମିତି ଲାଗୁଛି?